Hello friends, good morning. Welcome to my YouTube channel. Watch the full video. Thank you. ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଭେଣ୍ଡି ଭଜା। ଦେଖନ୍ତୁ, ଭେଣ୍ଡି ବର୍ତ୍ତମାନ ପାଣିରେ ପକାଇକି ଧୋଇଦେବେ, ତାପରକୁ କାଟିବେ। ଭେଣ୍ଡି ଏଇଭଳି ଭାବରେ ଫାଷ୍ଟ ଧୋଇକି ହିଁ କାଟିବେ, ନହେଲେ ନାହିଁ ସେ ନାଳୁଆ ନାଳୁଆ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଭେଣ୍ଡି ଆମର ଏଇଭଳି କଟା ହେଇଯାଇଛି। ତା ଦେହରେ ବଡ଼ ବଡ଼ ପିଆଜ ଦୁଇଟା ସେ କଟା ହେଇଯାଇଛି, ଦେଖନ୍ତୁ ବର୍ତ୍ତମାନ। ତାପରକୁ ଏଠି ଦେଖନ୍ତୁ, କଢ଼େଇରେ ତେଲ ପଡ଼ିଛି ଆଉ ଶୁଖିଲା ଲଙ୍କା ପଡ଼ିଛି। ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲା ପରେ ଆମେ ତା ଦେହରେ ପଞ୍ଚ ଫୁଟଣ ଆଡ଼୍ କରିବା। ଭେଣ୍ଡି ଭଜା ଭାଜିବା ବହୁତ ସହଜ। ଆଉ ହଁ, ଭାଜିଲା ବେଳେ ଆ ଦେହରେ ପାଣି ଦେବେନି, ପାଣି ଦେଲେ ସେ ନାଳ ବାହାରେ। ଆଉ କେବଳ ତେଲରେ ଭାଜିବ ଘୋଡ଼େଇକି, ବହୁତ ଟେଷ୍ଟ ଲାଗିବ ଆଉ ବହୁତ ହେଇଛି। ଏବେ ଦେଖନ୍ତୁ, ଫୁଟଣ ଆମର ପଞ୍ଚ ଫୁଟଣ ଫୁଟିଗଲାଣି। ତା ଦେହରେ ଆମେ ପିଆଜ ଆଡ଼୍ କରିବା। ପିଆଜ ଆଡ଼୍ କରିଦେଲେ ଆମେ ପିଆଜ ବେଶୀ ଭାଜିବାନି, ଜଷ୍ଟ ଟିକେ ହାଲକା ସା ଭାଜିଦେବା। ଟିକେ ବାଦାମୀ କଲର୍ ହେଇଗଲା ପରେ ତା ଦେହରେ ଆମେ ଭେଣ୍ଡି ପକାଇଦେବା। ଆଉ ଭେଣ୍ଡି ବହୁତ କମ୍ ଲୁଣ ଖାଏ, ତା ଦେହରେ ଅଳ୍ପ ହିଁ ଲୁଣ ଦେବେ, ବେଶୀ ଲୁଣ ଦେବେ ନାହିଁ। ଭେଣ୍ଡି କଡ଼େଇରେ ପଡ଼ିଗଲା ପରେ ନା ବହୁତ ଅଳ୍ପ ହେଇଯାଏ, ତ ସେଥିପାଇଁ ବହୁତ କମ୍ ଲୁଣ ଦେବେ। ବର୍ତ୍ତମାନ ଆମର ଆଡ଼୍ ହେଇଗଲା ଲୁଣ। ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତା ଦେହରେ ହଳଦୀ ଆଡ଼୍ କରିଦେବେ। ତାପରକୁ ଗୋଳେଇକି ତାକୁ ଘୋଡ଼େଇ ଦେବେ। ଆଉ ହଁ, ଆକୁ ଘରେ ଭାଜିବେ ଆଉ କମେଣ୍ଟ ବକ୍ସରେ ଜଣେଇବେ ଯେ କେମିତି ଲାଗିଲା। ବର୍ତ୍ତମାନ ଘୋଡ଼େଇ ଦେଲେ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍
ତାପରକୁ ଦେଖ, କିଛି ସମୟ ପରେ କାଢ଼ିକି ଆମେ ଦେଖିବା। ଇଏ ସିଝି ଯାଇଛି। ଆକୁ ଆଉ ଟିକେ ଜଷ୍ଟ ଘୋଡ଼େଇ ଦେବା, ତାପରକୁ ଆମେ ଦେଖିବା। ଏବେ ଦେଖନ୍ତୁ, ଆମର ଭେଣ୍ଡି ଭଜା ପ୍ରସ୍ତୁତ ହେଇଯାଇଛି। ନା, thank you. Watch the full video.